ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟକୁ ନେଇ ଉତ୍ସାହ। ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟରେ ପୋଲିଂ ଅଫିସରମାନେ ନିଜ ନିଜ ଟିମ୍କୁ ନେଇ ସଜବାଜ ହେଉଥିବା ଦେଖିବାକୁ ମିଳିଛି। ଏଥର ନିର୍ବାଚନ ମଣ୍ଡଳୀର ମହିଳାମାନେ ମଧ୍ୟ ଉପଯୁକ୍ତ ଟ୍ରେନିଂ ନେଇ ମତଦାନ କେନ୍ଦ୍ରକୁ ଯିବେ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଗୋଟେ ଦିନ ପରେ ନିର୍ବାଚନ, ଏ ନେଇକିନା ଆଜି ବଣେଇ ଅଞ୍ଚଳରେ ଚଳଚଞ୍ଚଳ। ଅଫିସର ଏବଂ ପୋଲିଂ ଅଫିସର ସମସ୍ତେ ଆଜି ଏଇଠି ପହଞ୍ଚିଛନ୍ତି। ପଚାରି ବୁଝିବା ସେମାନଙ୍କର କ'ଣ କେମିତି ପୋଲିଂ ଦେବେ ଏବଂ କ'ଣ କ'ଣ ରହିଛି, କେଉଁଠୁ ଆସିଛନ୍ତି ଏବଂ କେତେବେଳେ ପହଞ୍ଚିକିନା କ'ଣ କ'ଣ କାମ କଲେଣି ସବୁ।
ସାର୍, ଆମେ ଆସିଲୁ ସାର୍ ସକାଳ 4ଟାରୁ ଆସିଲୁ, ଏଠି ପହଞ୍ଚିଲୁ 7ଟାରେ। ରିପୋର୍ଟିଂ କରିକି ତାପରେ ଏଠି ସବୁ ସାମାନ ପତ୍ର ସବୁ ଏବେ ଦେଲେ, ତାପରେ ନିଜେ ରଖିଛୁ ସବୁ, ଏବେ ପୁଣି ନେଇକି ଯିବୁ।
ଆଗରୁ ଅନୁଭବ ଥିଲା କି ଆଜି ପ୍ରଥମ ଥର ଥିଲି, କେମିତି ଆପଣ ଅନୁଭବ?
ମୋର ଏଇଟା ସାର୍ ଚତୁର୍ଥ ଥର ହେଲା ଏବଂ ଆମେ ଭାରି ଖୁସି ଯେ ଆମେ ସରକାରଙ୍କର ଏ କାମ ପାଇଁ ଆମକୁ ନିଯୁକ୍ତି ଥିବାରୁ ମୁଁ ଭାରି ଖୁସି ଏବଂ ଆମେ କେମିତି ସୁଚାରୁ ରୂପେ 18 ତାରିଖ ଦିନ ଆମର କାର୍ଯ୍ୟ ସମ୍ପାଦନ କରିବୁ ସେଥିନେଇ ଆମେ ଚିନ୍ତିତ ଏବଂ ଆମ ଟିମ୍ ପୁରା ରେଡ଼ି ଅଛି। ସରକାରଙ୍କର ଏ କାମ କରିବା ପାଇଁ ଆମେ ପୁରା ପ୍ରସ୍ତୁତ।
ହଁ, ବହୁତ ଏକ୍ସାଇଟେଡ଼ ଥିଲୁ ଆଗରୁ କେମିତି ହେବ କ'ଣ ବୋଲି, କିନ୍ତୁ ଲେଡ଼ିସ୍ମାନଙ୍କୁ ତ ଏଇଟା ପ୍ରଥମ ଥର ଚାନ୍ସ ଦିଆଯାଇଛି, ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ତ ପାଖରେ ପାଖରେ ଏମିତି ରୋଡ଼ ସାଇଡ଼୍ ଦେଖି ଭଲ ଜାଗା ଦେଇଛୁ, ଆମେ ସବୁ ବହୁତ ଏକ୍ସାଇଟେଡ଼ ଅଛୁ। ଏବେ ତ ମେଟେରିଆଲ କଲେକ୍ସନ୍ ଚାଲିଛି, ଆଉ ତାପରେ ଯିବୁ।
ଯେହେତୁ ବଣେଇ ଅଞ୍ଚଳରେ ଟୋଟାଲ ବୁଥ୍ ସଂଖ୍ୟା ହେଲା 308, ଟୋଟାଲ ଜିପି ହେଲା 58, କ୍ରିଟିକାଲ ବୁଥ୍ ଯେଉଁଠି ମହାପ୍ରଭୁ ଅଞ୍ଚଳ ହେଲା 110 ଏବଂ ଲେଡ଼ିଜ୍ ମହିଳାମାନେ ହେଲେ 25, ଟୋଟାଲ ଭୋଟର୍ସ ହେଲା 2,20,652 ଏବଂ ଫିମେଲ୍ ପୋଲିଂ ଅଫିସର 155 ବୋଲିକିନା ଆମ ପାଖରେ ଯାହା ଡାଟା ଅଛି ଏବଂ ଦେଖିବାକୁ ବାକି ଅଛି। ଆଉ ଗୋଟେ ଦିନ ପରେ ଭୋଟ ହେବ ଏବଂ ଚଳଚଞ୍ଚଳ ମଧ୍ୟ ରହିଛି। ବଣେଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।